ଆଗକୁ ସାଧାରଣ ନିର୍ବାଚନ, ଏହାକୁ ନେଇ ବଢୁଛି ରାଜ୍ୟ ରାଜନୀତିର ପାରଦ। ଆଉ ଜାତୀୟ ଦଳର ଫୋକସରେ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଆସନ୍ତା 25ରେ ଓଡ଼ିଶା ଆସିବେ। ସେହିଭଳି ଆସନ୍ତା 15 ତାରିଖରେ ବଲାଙ୍ଗୀରରେ ସଭା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲ ଉପକୂଳ ଓଡ଼ିଶାରେ ସାଧାରଣ ସଭା ଓ ରାଲି କରିବେ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜୟ ପରେ ରାଜ୍ୟରେ କଂଗ୍ରେସ କର୍ମୀଙ୍କ ଉତ୍ସାହ ବଢ଼ାଇବା ପାଇଁ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଏହାକୁ ନେଇ ରାଜ୍ୟ କଂଗ୍ରେସ ଉତ୍ସାହିତ ହୋଇଛି। ରାଲି ଓ ସାଧାରଣ ସଭାରେ ସେ ମୋଦିଙ୍କୁ ଟାର୍ଗେଟ କରିବେ। କିନ୍ତୁ ରାଜ୍ୟ ସରକାର, ବିଜେଡି ଓ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ କଂଗ୍ରେସ ସଭାପତି କ'ଣ କହିବେ, ସେ ଉପରେ ସମସ୍ତଙ୍କ ନଜର ରହିଛି। ସେହିଭଳି ପ୍ରଧାନମନ୍ତ୍ରୀ ମୋଦି ଏକ ମାସ ମଧ୍ୟରେ ଲଗାତାର ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତା 15ରେ ସେ ବଲାଙ୍ଗୀରରେ ସାଧାରଣ ସଭା କରିବେ। ପୂର୍ବରୁ ସେ ଖୋର୍ଦ୍ଧା ଓ ବାରିପଦାରେ ସାଧାରଣ ସଭା କରିଥିଲେ। 5 ରାଜ୍ୟର ନିର୍ବାଚନ ପରେ କେନ୍ଦ୍ର ରାଜନୈତିକ ଦୃଶ୍ୟପଟ ବଦଳିଥିବାରୁ ଏବେ କଂଗ୍ରେସ ବିଜେପି ଫୋକସରେ ଓଡ଼ିଶା ଆସୁଛି। ଆଉ କେନ୍ଦ୍ରୀୟ ନେତୃତ୍ୱର ଓଡ଼ିଶା ଗସ୍ତ ନେଇ ବଢୁଛି ରାଜ୍ୟ ରାଜନୀତିର ପାରଦ।
ନାଇଁ, ୟାର କୌଣସି ପ୍ରଭାବ ପଡ଼ିବାର ନାହିଁ ଓଡ଼ିଶା ରାଜନୀତି ଉପରେ। ଶ୍ରୀ ରାହୁଲ ଗାନ୍ଧୀ ହୁଅନ୍ତୁ କି ତାଙ୍କ ଆଗରୁ ମଧ୍ୟ ଅନେକ କଂଗ୍ରେସର ତୁଙ୍ଗ ନେତା ଆସିଛନ୍ତି, 18 ବର୍ଷ ହେଲା ଆସୁଛନ୍ତି, ଆଗକୁ ମଧ୍ୟ ଆସିବେ। ପ୍ରାୟ ପର୍ଯ୍ୟଟନ ପାଇଁ ଆସନ୍ତି, କିଛି ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ତାକୁ କେବେ ହେଲେ 2004ରୁ 2014 ମଧ୍ୟରେ କାର୍ଯ୍ୟକାରୀ କରିନାହାନ୍ତି। ଗୋଟେ ବଡ଼ ପ୍ରସଙ୍ଗ ରହିଛି ପୋଲାଭରମର, କି ପ୍ରକାର ଭାବରେ କଂଗ୍ରେସ ଦଳ ଓଡ଼ିଶା ସହିତ ବୈମାତୃକ ମନୋଭାବ କରିଛି, ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ସେ ନିଶ୍ଚୟ ଆସିବେ ରାଷ୍ଟ୍ରୀୟ ଦଳର ଅଧ୍ୟକ୍ଷ ଭାବରେ ଏବଂ ଆସିକରି ଏଇଠି ତାଙ୍କ ପ୍ରଚାର ପ୍ରସାର କରିବେ। କିନ୍ତୁ ଏହାର କୌଣସି ପ୍ରଭାବ ଓଡ଼ିଶା ରାଜନୀତିରେ ପଡ଼ିବାର ନାହିଁ। ହଁ, କଂଗ୍ରେସ ଦଳ ଟିକେ ଉତ୍ସାହିତ ହେଇପାରେ କିଛି ଦିନ ପାଇଁ, କିନ୍ତୁ ତା ଛଡ଼ା ଆଉ କୌଣସି ତାର ପ୍ରଭାବ ନାହିଁ। ଦେଖନ୍ତୁ, କଂଗ୍ରେସ ଦଳର ଅଧ୍ୟକ୍ଷ ଆସିବେ ଏବଂ ସିଏ କାହାକୁ ଆଟାକ୍ କରିବେ ନ କରିବେ ସେଟା ତାଙ୍କର ଦଳର ନିଷ୍ପତ୍ତି। କିନ୍ତୁ ଓଡ଼ିଶାର ଜନସାଧାରଣ ସବୁବେଳେ ଦେଖିଛନ୍ତି କଂଗ୍ରେସ କି ପ୍ରକାର ଭାବରେ 60 ବର୍ଷ ଶାସନରେ ଥିଲା ପରେ ମଧ୍ୟ ଓଡ଼ିଶାକୁ ଯେଉଁ ପ୍ରକାର ଭାବରେ ଅବହେଳା କରିଆସିଛି, ତାର ଉଚିତ ଉତ୍ତର ଗତ 18 ବର୍ଷ ହେଲାଣି ଓଡ଼ିଶାବାସୀ କଂଗ୍ରେସକୁ ଦେଇ ଆସିଛନ୍ତି, ଆଗକୁ ମଧ୍ୟ ଦେବେ।